ଗ୍ରାମାଞ୍ଚଳରେ ଡ୍ରାମା ହେଉଛି ଭାଇଚାରାର ପ୍ରତୀକ। ପୂର୍ବରୁ ଗ୍ରାମରେ ଏକତା ପାଇଁ ଯୁବକମାନଙ୍କୁ ନେଇ ଡ୍ରାମା ବା ନାଟକ ପ୍ରସ୍ତୁତ ହେଉଥିବା ବେଳେ ପ୍ରତ୍ୟେକ ବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ନାଟକ ପରିବେଷଣ କରାଯାଉଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଗ୍ରାମର ଲୋକଙ୍କର ଭିଡ଼ ହେଉଥିଲା। କିନ୍ତୁ ଏବେ ସମୟ ବଦଳିଛି। ସମସ୍ତେ ମୋବାଇଲ ଓ ନିଜ କାମରେ ବ୍ୟସ୍ତ ରହୁଥିବା ବେଳେ ଜଣେ ଅନ୍ୟ ଜଣଙ୍କ ବିଷୟରେ ଭାବିବା ପାଇଁ ସମୟର ଅଭାବ ଦେଖିବାକୁ ମିଳିଛି। ହେଲେ ପାରାଦୀପ ଗଡ଼ ପଞ୍ଚାୟତର ନିମିଢି ଗ୍ରାମରେ ଗତ 3 ବର୍ଷ ହେଲା ଗ୍ରାମର ଯୁବକମାନଙ୍କୁ ନେଇ ପ୍ରସ୍ତୁତ ହେଉଛି ଡ୍ରାମା। ପାଖାପାଖି ଏକ ମାସ ପୂର୍ବରୁ ଅଭିନୟ ଓ ସଂଳାପ ଅଭ୍ୟାସ କରିବା ପାଇଁ ପ୍ରସ୍ତୁତି ପରେ ଶନିବାର ମଞ୍ଚସ୍ଥ ହୋଇଛି ନାଟକ ହା କୃଷ୍ଣ ବୋଲି ଯାଉ ଜୀବ। 2 ଦିନ ଧରି ଚାଲିବାକୁ ଥିବା ଏହି ନାଟକ ପରିବେଷଣ କାର୍ଯ୍ୟକ୍ରମର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେବୀପ୍ରସାଦ ରଥ, ସମ୍ମାନିତ ଅତିଥି ଭାବରେ ଆଇନଜୀବୀ ସଞ୍ଜୟ କୁମାର ବେହେରା, ନାଟ୍ୟ ନିର୍ଦ୍ଦେଶକ ପ୍ରଦୀପ୍ତ ଶତପଥୀ, ଉପଦେଷ୍ଟା ପରୀକ୍ଷିତ ସେନାପତି, ବିଶିଷ୍ଟ ବ୍ୟବସାୟୀ ମାନସ ରଞ୍ଜନ ସ୍ୱାଇଁ, ନୀଳାଦ୍ରି ବିହାରୀ ମହାନ୍ତି, ସମାଜସେବୀ ପରକ୍ଷିତ ତରାଇ ପ୍ରମୁଖ ଯୋଗ ଦେଇଥିବା ବେଳେ କମିଟିର ସ୍ଥାୟୀ ସଭାପତି ଗୋଲେପ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମ ପରେ ମଞ୍ଚସ୍ଥ ହୋଇଥିଲା ନାଟକ ହା କୃଷ୍ଣ ବୋଲି ଯାଉ ଜୀବ। ଏହି ଦୁଇଦିନିଆ ନାଟକ ପରିବେଷଣ ନିମିଟି ଗ୍ରାମରେ ଭାଇଚାରାର ଏକ ମାହୋଲ ସୃଷ୍ଟି କରିଛି। Bureau report, News Prime Odisha.